ପୁନମ, ପୁନମ ପଚାରୁଥିଲେ ସବୁ, ପୁନମ କ'ଣ କରୁଛୁ, ବଡ଼ ହେଇଗଲେ। ଦିଦି ଡାକିଦେଲୁ, ଦିଦି। Hello friends, welcome to our channel Good Licky Lifestyle. ଦେଖା ଦେଖାଉଥିବା ଦରକାର। ତମେ ବେଶ ଅଛ ସମସ୍ତେ। ଫାଇନାଲି ମୁଁ ଆସି ଖୋର୍ଦ୍ଧାରେ।
କମ ସେ କମ ତିନି ଥର ଆମେ ପୋଷ୍ଟ
ଫାଇନାଲି ଆମେ ଆସି ଖୋର୍ଦ୍ଧାରେ ଆମ ମାମୁଁ ଘରେ। ବ୍ଲଗ୍ସ ପ୍ରଥମ ଷ୍ଟାର୍ଟିଂ କରିବା ହେଇନଥିଲା ଘରୁ। ମୁଁ ଯେତେ ଥର କହିଛି ଗାଡ଼ି ରଖିବାକୁ, ଜମା ବି ଗାଡ଼ି ରଖିଲେନି। ଆଉ ପୁନମ, ପୁନମ ପଚାରୁଥିଲେ ସବୁ, ପୁନମ କ'ଣ କରୁଛୁ, ବଡ଼ ହେଇଗଲେ। ଦିଦି ଡାକିଦେଲୁ, ଦିଦି, ଦିଦି ଡାକିଦେଲୁ, ଦିଦି ଡାକିଦେଲୁ, ଦିଦି, ଦିଦି, ଦିଦି।
ଦିଦିକି ନମ ହେଇନୁ ମା, ନମ।
ଏବେ ନମ ହେଇନୁ, ନମ ହେଇନୁ।
ନମ ହବୁ।
ଅଜା।
ନବ।
କ'ଣ କ'ଣ?
ମୁଁ କହିଲି ଅଜା, ମୁଁ କଲି। ଅଶ୍ଳୀଳ।
ମୁଁ କାଲି
ଅଶ୍ଳୀଳ ହେଇଗଲା।
ତମେ କହିଲେ ଭଲ, ଆମେ କହିଲେ ଅଶ୍ଳୀଳ।
ନା, ଆସିନି ବୋ।
ଆସିନି।
ମା, ଭୟ କରୁଛି। ଆଉ ବହୁତ ଦିନ ପରେ କିଛି ତ ଗୋଟେ କୁହ।
କିଛି ନାହିଁ, କଣ?
କିଛି ନାହିଁ, କଣ କହିବି? ତାଡ଼େଇ ଦଉଛି।
ନାଇଁ, ତୁ ପାଖକୁ ବି ଯାଉନି କହିଲି।
କାଇଁ?
ସେ ଦେଖିଲା ଫାଷ୍ଟ ଆଗରୁ ଦେଖୁଥିଲା ଠିକ ଠାକ, ଏବେ ଯୋଉ ସିନ୍ଦୁର ଫିନ୍ଦୁର ମାରି ନଣ୍ଡିଆ ମାରି ଯୋଉ ଆଉଛି, ସେ କହିଲା କାଳିକା ମା, ମା କାଳିକା, ଆଉ ଯିବିନି ନା।
ଏ ଚିଡ଼ିଆ ବନ୍ଦ କର ହେଲା। ଯିବିନି ଲୋ, ମୁଁ ଆଜି କହିବି ଯିବିନି ଲୋ, ମତେ ଛାଡ଼ିକି ଯିବ ଏଠି।
ହଉନି ବା, ମୁଁ କାଟି ଦଉଛି।
ଆଉ କାହିଁକି କାଟି ଦଉଛ? ମୋଡ଼ିବ ତ।
କାଇଁ ସେ ରଖା ହଉଛି, ମୁଁ ବୁଝିପାରୁନି।
ଆମ୍ବ ଡିମ୍ଫି ଯୋଗୁ
ଆମ୍ବ ଡିମ୍ପି। ଗୋଟେ ଗୋଟେ କଥା ତ କହୁଛି। ଆଉ
ସେ ତଟି ଏତେ ଜୋରେ କଣ ହଉଛି, ମୁଁ କଥା କହିପାରୁନଥିଲି, କିନ୍ତୁ ଟିକେ ଜୋରେ ହସୁଛି ଦେଖୁଛୁ।
ଆରେ ଏଇଟା ମୋ କମାଲ, ଏଇଟା ମୋ କମାଲ। ଆଉଥରେ, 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 ଆଉଥରେ।
ଯେତେବେଳେ ଦେଖିଥିବୁ ଗୋଟେ ରିଲ୍ସଟା ହେଲା, ଭ୍ୟୁ କଣ ପାଇଁ ଯାଉନି, ଭଲ ଲାଗୁନି, ଏମିତି ଧରି ମୁଁ ପତି ଦଉଛ।
ହଁ, ସିଏ କ୍ୟାମେରା ଧରୁ, ତମେ ଜଣେ ଭିଡ଼ିଓ କର, ମୁଁ ବ୍ଲଗ୍ସ କରୁଛି।
ଆଜି ତ ଏକାଥରେ ଭାଇରାଲ ହେଇଯିବ ଭିଡ଼ିଓଟା। ପାଇବୁନି, ମୁଁ ଜାଣିଛି ପାଇବୁନି।
ମାଲିସ ବି କରିକି ଯିବ।
ସିଏ ଯୋଉ କ୍ୟାମେରାଟା ହଲିବା ଦରକାର, ଏତେ ଜୋରେ ତାକୁ କ୍ୟାମେରାଟା ହଲେଇ ଦେଇଥିବ ହେଲା।
ଆଉ ମାଇଲି ମାଇଲି।
ହ୍ୟାଲୋ।
ନନସେନ୍ସ।
ନନସେନ୍ସ। ନାଇଁ, ଗୋଟେ ରୋମାଣ୍ଟିକ।
ମୁହାଁମୁହିଁ କାହିଁ ଯେ?
ରହୁନୁ।
1 hour later.
ଆଲୋ, ମୁହାଁମୁହିଁ ଦେଖୁନୁ, ସେଇଠି ଏଇଠି।
ତୁ ଆଗରେ ଠିଆ ପଡୁଛ, ହଁ, ତାକୁ ଟିକେ ମାନେ ଟିକେ, ହଁ, ବାସ୍।
ମୋ ଲାଇଟ୍ ଆସୁନି।
ବେଶ। ଆଇଲା, ଆଇଲା, ଆଇଲା।
ଆଇଲା, ଆଇଲା, ଆଇଲା।
ଏଇଟା କଣ କୁଆଡୁ ଆଣୁଥିବ? କିଛି ଦୂର ଯାଏଁ ଗଲା ଏମିତି।
ଟିକେ
ହଁ।
ସିଏ ଲାଷ୍ଟକୁ ବେଡସିଟ୍ ଧରିଦେଲା, ସମ୍ଭାଳି ପାରିଲା ତାକୁ, ଦୋଳିରେ ଖେଳିଲା ଲେଖା ଲାଗୁଛି। ସତରେ ବ୍ରେକ୍ ଡ୍ୟାନ୍ସ
ଲାଗିଲା ଡିଙ୍ଗା ହାତରେ।
ଯଦି ବ୍ରେକ୍ ଡ୍ୟାନ୍ସ ଏମିତି ଛିଞ୍ଚାଡ଼ନ୍ତିନି, ସେ ସେଇଭଳିଆ ତାକୁ ଛିଞ୍ଚାଡ଼ିଲେ। ଦେଖିଆ।
ଶାଳୀଟା ଉପରେ ଭାଇ ଏମିତି ଅନ୍ୟାୟ କରିବା କଥା ନୁହଁ। ଶାଳୀ ବୋଲି ଭାଇ ସେ କଣ ମଣିଷ ନୁହଁ?
ଶାଳୀ ଉପରେ ବହୁତ ଅନ୍ୟାୟ।
ଶାଳୀ ତମର।
ଥମ୍ବନେଲ୍ ମିଳିଗଲା। ହଉ ଚାଲ, ବହୁତ ମଜା ମସ୍ତି ହେଇଗଲା, ଖାଇବ ଚାଲ।
ଏ ର, ଭାଇଙ୍କର ମୋର ଗୋଟେ ଭିଡିଓ।
ଠିକ କରିକି
ଶିର ଦିଟା।
ପାଖରେ କୋଉଠି ଅଛି ଇଲେକ୍ଟ୍ରିକ ଦୋକାନ ଅଛି?
ଇଲେକ୍ଟ୍ରିକ ଦୋକାନରେ ଶିର ଠିକ କରିବ।
ଶିର ଦିଟା ଟାଇଟ୍ କରିକି ଆସିଥାନ୍ତା।
ସ୍କ୍ରୁ ଢିଲା ହେଇଯାଇଛି।
ତା ମୁଣ୍ଡରେ ଯଦି ତିନିଟା ଶିର ଅଛି, ତା ସ୍କ୍ରୁ ଢିଲା ହେଇଯାଇଥିବ। ଟାଇଟ୍ କରିକି ଆଣ।
କରିବା ଆଉ ଆସ ଚାଲ। ତ ଫାଇନାଲି ବହୁତ ଦିନ ପରେ, ଲଗଭଗ 2 ମାସ 2.5 ମାସ ପରେ ଖୋର୍ଦ୍ଧା ଆସିଛି। ଆସିଲା ବେଳେ ତ ସେମିତି କିଛି ଭ୍ଲଗ୍ସ ବି କରିନୁ, ଏଟା ଆସିକି ପହଞ୍ଚିଗଲୁ ଆଉ ସଡ଼ନ୍ ବାହାରିକି ସଡ଼ନ୍ ଆସିଲୁ, ସେଥିଯୋଗୁଁ କିଛି ବି ପ୍ଲାନିଂ ନଥିଲା ଆଗରୁ। ଆଉ ସମସ୍ତେ ବହୁତ ଖୁସି, ବହୁତ ଖୁସି। ଗୋଟିଏ ଖୁସି ତ ଆମ ଘରେ ତ ଗୋଟିଏ ବୋଲି ଖୁସି। ହଁ, ତ ବ୍ଲଗ୍ସ ଦେଖନ୍ତୁ କ'ଣ ଲାଗୁଛି କ'ଣ ନାହିଁ। ଆଉ ଏଇ ବ୍ଲଗ୍ସରେ କିଛି ମୁଁ କହିପାରିବିନି।
କ'ଣ ହେଇଛି ଯେ? ଚାଲ ଯିବା। ଏଇଟା କେମିତି ଗୋଟେ ଲାଖିଗଲାଣି ତୋର ଏଠି ଗୋଟେ?
ହଁ, ସେ ଲଗେଇଛି ଟି।
ଆଚ୍ଛା, ଏଇଟା ଜାଣି ଶୁଣିକି ଲଗା ହେଇଛି। ଏଇଟା ତ ଗଲା, ନଷ୍ଟ ହେଇଗଲା ଆଉ।
ଚାଲ ଚାଲ ଖାଇବା। ଧୁଆ ଧୁଆ ବୋଲି ଆଇଲା ହାରି।
ଧୁଆ ହବ।
ବେଷ୍ଟି।
ଧୁଆ ହବ, ଧୁଆ ହବ, ଧୁଆ ହବ, ଧୁଆ ହବ।
କ'ଣ ଲୋ କୁକୁର? କୁକୁର ବାଳରେ ଆଉ କୁହରେ ପଶନା।
ତାକୁ ରାଞ୍ଚି ନେଇଯିବ ଗଲା ବେଳକୁ।
ଦେଖୁନ, ମୋ ଦେହରେ ପକାନା ହେଲା, ମୋ ଦେହରେ ପକାନା। ଏ ଦେଖୁନ, ଏ ସେତିକି ଜାଣିଲ। ବିଚରା ଦି ଜଣ ଯାକ ଓଦା ହେଇଗଲା ନା?
ଦିଆସିଲି ଖୋଳାରେ ଦେଇଦେଇକି ଝିଅ।
ଭଲ ପାଇବା ଟିକେ ରଖିଦେଇଥିବ।
ଭଲ ପାଇବା ଟିକେ ରଖ। ଶାଳିକି ବି ଦବାର ଅଛି ନା ନାଇଁ?
ଯେତେବେଳେ ଦରକାର ହବ ପୁଣି କାଢିକି।
ତ ଏମିତି ପାଣି ପକେଇବାର ଥିଲା।
ଆଉ
ଏ ମୋ ଫୋନ ଧରିଛି।
ଆଉ ନାଇଁ, ତୁ କହିଲୁ ପାଣି ପକେଇବା ତ ମୁଁ ଦେଖିବା।
ତାପରେ ତ ଜମାରୁ ପଡୁନି ନା, ସେ କାଇଁ କହୁଛି?
ବୋଦାଙ୍କ ଭଳିଆ ଯୋଉ କୁଚିଆ ହେଇ ତାକୁ କାଟିଦେଲେ ଯିବ। କାହିଁକି?
ତମେ କଣ ପାଇଁ?
ଏଇଟା ବୋଦା।
ଲାଇଟ୍।
ଏଇନା ଆସିବନି କି?
ଅଛି ଆଉ ଦିଟା ପରା। ଆଉ ଆଣିବି?
ତ ଫାଇନାଲି ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଆମେ ଖୋର୍ଦ୍ଧାରୁ ବି ବାହାରି ସାରିଥିଲୁ। ଆଉ ଭିଡ଼ିଓ କିଛି ଆସିପାରୁନି, କାରଣ ସେ ଟାଇମ୍ରେ ଭିଡ଼ିଓ କରି ହିଁ ହେବନି। ତ ଆମେ କରିନଥିଲୁ, ଆମେ ପଳେଇ ଆସିଥିଲୁ ବାହାରିକି। ତ ତାପରେ ଏବେ ବାଟରେ ଟିକେ ଜଷ୍ଟ ରେଷ୍ଟ ପାଇଁ ରହିଯାଇଛୁ। ତ ତାପରେ ସିଧା ଯିବୁ ଘରକୁ। ତ ବାଏ ବାଏ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।